Top 50 most important questions ନେଇକିରି ଆସିଛି। ଆକୁ ହାତ ଛଡ଼ା କରିବୁ ନାହିଁ। 50 most important question sir ଆପଣ ଦଉଛନ୍ତି ମାନେ କୋଶ୍ଚିନ୍ସ ଆ ଦେହରୁ ହିଁ ଆସିବ। ମ୍ୟାଥ୍ରେ ଜେନେରାଲି ସିଲେକ୍ଟିଭ ଦିଆଯାଏ ନାହିଁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦିଆଯାଏ ନାହିଁ। ମୁଁ ଦଉଛି କେବଳ ରିସ୍କ ନେଇକରି ତମମାନଙ୍କୁ। Top 50 most important questions by SG sir. ସବୁଠୁ ପ୍ରଥମେ ତୁ ନିଜକୁ ନିଜେ କହ ଯେ ସାର୍, ମୁଁ କେବେ ହାରେ ନାହିଁ, ଆଇଦର ମୁଁ ଜିତେ ଅର୍ ମୁଁ ଶିଖେ। ଦେଖେ, ତୋତେ ଗୋଟେ ପରେ ଗୋଟେ ଅପରଚ୍ୟୁନିଟିଜ୍ ମିଳି ଚାଲିଛି। ଫାଷ୍ଟ ଆସିଲା ବିଜୟ ବ୍ୟାଚ୍, ସରିଗଲା ସେ ବ୍ୟାଚ୍। ପୁଣି ଆସିଲା ବୋର୍ଡ ବୁଷ୍ଟର ବ୍ୟାଚ୍, ସେ ବ୍ୟାଚ୍ ଚାଲିଛି, ପିଲାମାନେ ଜୋରଦାର ଭାବରେ ପଢ଼ାପଢ଼ି ମଧ୍ୟ କରୁଛନ୍ତି। ପୁଣି ବର୍ତ୍ତମାନ ତୋ ସାମ୍ନାକୁ ଆସିଯାଇଛି ଆଉ ଗୋଟିଏ ଅପରଚ୍ୟୁନିଟିଜ୍ ତୋ ପାଇଁ। ବହୁତ କଷ୍ଟରେ ଚେଷ୍ଟା କରିକିରି ମୁଁ top 50 most important questions ନେଇକିରି ଆସିଛି। ତୋତେ ମୁଁ କହିବାକୁ ଚାହୁଁଛି କ'ଣ ଶୁଣ, ଏ ଯେଉଁ top 50 most important questions, ଆକୁ ତ ତୁ ହାତ ଛଡ଼ା କଲେ ଚଳିବ ନାହିଁ। ତୋତେ ତ ଏ 50ଟା କୋଶ୍ଚିନ୍ସକୁ ଯେମିତି ହେଲେ ବି ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି। ତୋତେ ଏ ଜିନିଷ ମିଳିଯିବ। କେଉଁ 50ଟା କୋଶ୍ଚିନ୍ସ ସେ କଥା ମଧ୍ୟ ମୁଁ କହିବି, କିନ୍ତୁ ତୋତେ ମୁଁ କହିବା ପାଇଁ ଚାହୁଁଛି ଯେ ତୁ ମୋତେ ଏବେ ଯେଉଁ କହିଲୁ ନା ସାର୍, ମୁଁ କେବେ ହାରେ ନାହିଁ, ଆଇଦର ମୁଁ ଜିତେ କିମ୍ବା ମୁଁ ଶିଖେ, ତ ତୁ ପୂର୍ବରୁ ଯେଉଁ ଭୁଲ ଗୁଡ଼ା କରିସାରିଛୁ ସେ ଭୁଲରୁ ତୁ ଯଦି କିଛି ଶିଖିଛୁ, ତାହେଲେ ତୋତେ ମୁଁ ଏତିକି କହିବି ଯେ ଯଦି ତୁ ବିଜୟ ବ୍ୟାଚ୍ରୁ କିଛି ବି ପଢ଼ାପଢ଼ି କରିନାହୁଁ, ତାହେଲେ ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟ ବ୍ୟାଚ୍ର ୱାନ୍ ସଟ୍ ଲେକ୍ଚର୍ସ ଦେଖିକିରି ଆରାମସେ ତୁ ସବୁଯାକ ମ୍ୟାଥର ଚାପ୍ଟର୍ସକୁ କଭର କରିପାରିବୁ। ଅଦରୱାଇଜ୍ ଏପଟେ ବୋର୍ଡ ବୁଷ୍ଟର ବ୍ୟାଚ୍ ମଧ୍ୟ ଚାଲିଛି, ତୁ ସେଥିରେ ମଧ୍ୟ ଏନରୋଲ୍ କରିକିରି ତୁ ସେଠୁ ମଧ୍ୟ ଜୋରଦାର ୱେରେ ପଢ଼ାପଢ଼ି କରିପାରିବୁ। ଆଉ ତା ସହିତ ଇଏ ଯେଉଁ top 50 most important questions of mathematics, ଆକୁ ତୋତେ କଳେ ବଳେ କୌଶଳେ ତୋତେ ଯେମିତି ହେଲେ ବି କଭର କରିବାର ଅଛି। ମୁଁ ଜାଣିଛି ମ୍ୟାଥମେଟିକ୍ସରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବାଛିକି ଦେବା ବହୁତ ଡିଫିକଲ୍ଟ। ମ୍ୟାଥମେଟିକ୍ସରେ generally important questions, selective questions ବାଛିକି ଦିଆଯାଏ ନାହିଁ। ଆଉ ତୋତେ ମୁଁ ଏ ଜାଗାରେ ମଧ୍ୟ କ୍ଲିୟର କରିଦେଉଛି, ତୋତେ ମୁଁ ବାରମ୍ବାର କହୁଛି, ମୁଁ ତୋତେ ସିଲେକ୍ଟିଭ କୋଶ୍ଚିନ୍ସ ଦେଉନାହିଁ, ତୋତେ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦେଉଛି according to my judgment. ମୁଁ ମୋ ଅନୁସାରେ କିଛି କୋଶ୍ଚିନ୍ସକୁ ଇମ୍ପୋର୍ଟାଣ୍ଟ ବୋଲି ଭାବିଲି ଆଉ ମୋତେ ଫିଲ୍ ହେଉଛି, ମୁଁ ପ୍ରେଡିକ୍ଟ କରୁଛି ଯେ ଏଇଭଳିଆ କୋଶ୍ଚିନ୍ସ ହୁଏତ ଏକ୍ଜାମରେ ଆସିପାରେ। ଗୋଟେ ଗୋଟେ ବର୍ଷ 95% ମୋର ପ୍ରେଡିକ୍ସନରୁ କୋଶ୍ଚିନ୍ସ ଆସିଯାଉଛି, ଆଉ ଏମିତି ବି ଗୋଟେ ଗୋଟେ ବର୍ଷ ଆସିଯାଇପାରେ, ଏପର୍ଯ୍ୟନ୍ତ ଆସିନାହିଁ କିନ୍ତୁ ଆସିଯାଇପାରେ, ଯେଉଁ ବର୍ଷ କିଛି ବି ମୋ ପ୍ରେଡିକ୍ସନରୁ କୋଶ୍ଚିନ୍ସ ଆସି ବି ନପାରେ। ସୋ ମୁଁ ଆଗରୁ ତୋତେ ଡିସକ୍ଲେମର ଦେଇଦେଉଛି ଯେ ତୁ ଭାବନା 50 most important question sir ଆପଣ ଦେଉଛନ୍ତି ମାନେ କୋଶ୍ଚିନ୍ସ ଆ ଦେହରୁ ହିଁ ଆସିବ, ବଟ୍ ଏକଥା ମୁଁ କହିପାରିବି ଯେ ଆସିବାର ଚାନ୍ସେସ୍ ବହୁତ ମାତ୍ରାରେ। ଠିକ୍ ଅଛି। ସୋ ତୋତେ ମୁଁ ଆଉ ଥରେ କହିଦେଉଛି କୋଶ୍ଚିନ୍ସକୁ ଦେଖିବା ପୂର୍ବରୁ ଭାଇ, top 50 most important questions by SG sir, ଆକୁ ହାତ ଛଡ଼ା କରିବୁ ନାହିଁ। କାହିଁକି କରିବୁ ନାହିଁ, ଭିତରକୁ ଗଲେ ମୁଁ ତୋତେ କହିବି। ଏବେ ତୋତେ ମୁଁ କହିବାକୁ ଚାହୁଁଛି, ତୁ ମୋତେ ଦିନେ ପ୍ରମିସ୍ କରିଥିଲୁ, "Sir, I am a fighter." ତୋତେ ମୁଁ କହୁଛି ଦେଖ, ଆଜି ତୁ ଏ କଥା ପୁଣି କମେଣ୍ଟରେ ତ ଲେଖିବୁ ନିହାତି ଭାବରେ, "Yes sir, I am a fighter." ତା ସହିତ ଲେଖିବୁ, ସାର୍, ମୁଁ ଇଏ ସବୁ ଯାକ କ୍ୱେଶ୍ଚିନ୍ସକୁ ବହୁତ ବଢ଼ିଆ ଭାବରେ, ତଗଡ଼ା ଭାବରେ ସଲ୍ଭ କରିଦେବି। ସୋ that ଆଜିଠାରୁ ମୁଁ ତୋତେ କହିବାକୁ ଚାହୁଁଛି, you are a solver, and ତୁ ନିଜକୁ ନିଜେ କହ, "Yes sir, I am a solver." And ମୁଁ ଚାହୁଁଛି ତୁ ମ୍ୟାଥ୍ସରେ 90 plus, 95 plus, 100 out of 100 ରଖିକିରି ମୋତେ ଆସିକି ଦେଖା କର। ଯଦି ତୁ 90 ପ୍ଲସ୍ ରଖିଦେଉଛୁ, 95 ପ୍ଲସ୍ ରଖିଦେଉଛୁ, 100 ଆଉଟ୍ ଅଫ୍ 100 ରଖିଦେଉଛୁ, ତାହେଲେ ତୋତେ ମୁଁ କହିବି you are a SG star holder. Yes, you are a SG star holder. ତ ମୁଁ କୋଶ୍ଚିନ୍ସ ଭିତରକୁ ନେଇଯିବା ପୂର୍ବରୁ ତୋତେ ମୁଁ କହିବାକୁ ଚାହିଁବି ଯେ କମେଣ୍ଟ ସେକ୍ସନରେ ତୁ ଯଦି ନିଜକୁ ଫିଲ୍ କରୁଛୁ, yes, you are a fighter, you are a solver, you are a SG star holder, ତାହେଲେ ତୁ ଲେଖ, "Yes sir, I am a fighter. Yes sir, I am a solver. Yes sir, I am a SG star holder. ଲେଖ, ପଢ଼ାପଢ଼ି ଆରମ୍ଭ କର, ଏବେ ବି ସମୟ ଅଛି। ଇଏ 50ଟା କ୍ୱେଶ୍ଚିନ୍ସକୁ ଯେମିତି ହେଲେ ବି ଖାଇବୁ, ଯେମିତି ହେଲେ ବି ଖାଇବୁ। ତୋତେ ମୁଁ କହୁଛି କ'ଣ, ପ୍ରତିବର୍ଷ କ୍ୱେଶ୍ଚିନ୍ସ ଆସିଯାଉଛି, ପିଲା 90+ ରଖୁଛନ୍ତି। There is also a chance କିଛି ଆସି ବି ନପାରେ, ଏ କଥା ମାଇଣ୍ଡ ରଖିବୁ। ମ୍ୟାଥ୍ସରେ ଜେନେରାଲି ସିଲେକ୍ଟିଭ୍ ଦିଆଯାଏ ନାହିଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଦିଆଯାଏ ନାହିଁ। ମୁଁ ଦେଉଛି କେବଳ ରିସ୍କ ନେଇକରି ତମମାନଙ୍କ ପାଇଁ। ଠିକ୍ ଅଛି, ତାହେଲେ ଏଣ୍ଟ୍ରି କରିବା ଭିତରକୁ। ସାର୍ ଚାଲନ୍ତୁ, ଚାଲନ୍ତୁ ସାର୍। ଦେଖେ ଫାଷ୍ଟ ପେନ୍ କାହିଁ? ୟେସ୍, ଦେଖେ ଫାଷ୍ଟ ରିଲେସନ୍ସ ଆଣ୍ଡ ଫଙ୍କସନ୍ସର ଏ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍। ଠିକ୍ ଅଛି, ଏତିକି। ଦେନ୍ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସର ମୁଁ ମୋ ଅନୁସାରେ ବାଛିଛି ଏତିକି କ୍ୱେଶ୍ଚିନ୍ସ। ଓକେ, ଦେନ୍ ସାର୍ ମାଟ୍ରାଇସେସ୍ର ଏତିକି କ୍ୱେଶ୍ଚିନ୍ସ। ତୋତେ ମୁଁ ଏ ଜାଗାରେ କ୍ଲିୟର କରିପାରିବି, ଏ ଜାଗାରେ ତୋତେ ମୁଁ ଆସୁରାନ୍ସ ଦେଇପାରିବି ଯେ ମାଟ୍ରାଇସେସ୍ର ଡିଟରମିନାଣ୍ଟର ଯେତିକି କ୍ୱେଶ୍ଚିନ୍ସ, ତା ଭିତରେ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବା କଥା ଆସିବ। ଏ ବି ର whole transpose equal to B transpose A transpose ତୁ ଭେରିଫାଇ କର କିମ୍ବା ପ୍ରୁଫ୍ କର। ତୋତେ ଏ ମାଟ୍ରିକ୍ସ ବି ମାଟ୍ରିକ୍ସ ଗିଭିନ୍ ଦିଆହେଇଥିବ। ହଁ, ଏକ୍ଜାମରେ ଏଇଆ ହେଇପାରେ, 2 ଜାଗାରେ 5, 3 ଜାଗାରେ 4, 8 ଜାଗାରେ 9 ଲେଖା ହେଇପାରେ। ଏଠି ମୁଁ ତୋତେ 3 କ୍ରସ୍ 3 ମାଟ୍ରିକ୍ସ ଦେଇଛି, ଏଠି ତୋତେ 3 କ୍ରସ୍ 3 ମାଟ୍ରିକ୍ସ ଦେଇଛି। ଏ ଜାଗାରେ ମାଟ୍ରିକ୍ସର ଅର୍ଡର ଚେଞ୍ଜ ହେଇପାରେ, ଏଇଭଳିଆ ଚେଞ୍ଜ ହେବ। କିନ୍ତୁ ସାର୍ ଏଇଭଳିଆ କ୍ୱେଶ୍ଚିନ୍ କିମ୍ବା ଏଇଭଳିଆ କ୍ୱେଶ୍ଚିନ୍ କିମ୍ବା ଏଇଭଳିଆ କ୍ୱେଶ୍ଚିନ୍ ପଳେଇ ଆସେ ତୁ ଡିଟରମିନାଣ୍ଟସକୁ। Sir, solve the system of linear equations by matrix inversion method, by Cramer's rule, ଏଇଭଳିଆ କ୍ୱେଶ୍ଚିନ୍ସ ଏକ୍ଜାମରେ ଆସିବା କଥା, ସିଓର ଆସିବ। ମାଟ୍ରାଇସେସ୍ ଆଣ୍ଡ ଡିଟରମିନାଣ୍ଟସରୁ ଏଇଭଳିଆ କ୍ୱେଶ୍ଚିନ୍ସ ଆସିବା କଥା, ସିଓର ଆସିବ। ମୁଁ ତୋତେ ବାର ବାର କହୁଛି, ଏକ୍ଜାକ୍ଟଲି ମ୍ୟାଥରେ ଏଇ କ୍ୱେଶ୍ଚିନ୍ ଆସିବ ବୋଲି ମୁଁ କହୁନି, ଆସିଯାଇପାରେ ଯଦି ତୋର ଲକ୍ ଭଲ ଥିବ, ମୋ ଲକ୍ ଭଲ ଥିବ। ଅଦରୱାଇଜ ଏଇଭଳିଆ କ୍ୱେଶ୍ଚିନ୍ସ ଆସିବା କଥା ଆସିବ। ଓକେ, ଦେନ୍ ଭେକ୍ଟର୍ସର ତୋତେ ମୁଁ ଭେକ୍ଟର୍ସର ବହୁତ ସାରା କ୍ୱେଶ୍ଚିନ୍ ଦେଇଛି। ଦେଖେ, ଭେକ୍ଟର୍ସ ବହୁତ ସାରା କ୍ୱେଶ୍ଚିନ୍ ଦେଇଛି ମୁଁ। ଏସବୁ କ୍ୱେଶ୍ଚିନ୍ସକୁ ପୁରା ଗେଟ୍ ବାଇ ହାର୍ଟ କରିଦେବୁ, ମୁଖସ୍ଥ, ପେଟସ୍ଥ, ହୃଦୟସ୍ଥ, କଣ୍ଠସ୍ଥ ସବୁସ୍ଥ ହେଇଯିବା ଦରକାର। ଦେନ୍ ଏପଟେ ଲେଖା ହେଇ ଦେଖେ ଥ୍ରୀ ଡାଇମେନ୍ସନାଲ ଜୋମେଟ୍ରିର। ମୁଁ ତୋତେ କହିବି ଥ୍ରୀ ଡାଇମେନ୍ସନାଲ ଜୋମେଟ୍ରିର କ୍ୱେଶ୍ଚିନ୍ ଏଇଥର ଇଏ ସର୍ଟେଷ୍ଟ ଡିଷ୍ଟାନ୍ସ ବାଲା ଆସିବ ବୋଲିକି ମୋର ବହୁତ ବିଶ୍ୱାସ। ସର୍ଟେଷ୍ଟ ଡିଷ୍ଟାନ୍ସ ବାଲା କ୍ୱେଶ୍ଚିନ୍ ଆସିବ ବୋଲିକିରି ମୋର ବହୁତ ବିଶ୍ୱାସ ଅଛି। ଓକେ, ବହୁତ ବିଶ୍ୱାସ ଅଛି, ତା ମାନେ ତୁ ବୁଝିପାରୁଥିବୁ। ଅଦରୱାଇଜ ତୋତେ ଦୁଇଟା ଦିଆହେଇଛି ଷ୍ଟ୍ରେଟ୍ ଲାଇନ୍, ତୋତେ କୁହାହବ find the point of intersection. Otherwise A question ଯେତିକି କ୍ୱେଶ୍ଚିନ୍ ଦଉଛି ସେତିକି ତୋତେ ଯେମିତି ହେଲେ ବି କଭର କରିବାକୁ ପଡ଼ିବ। ଇଏ ବି ତୋର ଥ୍ରୀ ଡାଇମେନ୍ସନାଲ ଜୋମେଟ୍ରିର କ୍ୱେଶ୍ଚିନ୍ସ। ସାର୍ ଇଏ ଗୋଟେ କ୍ୱେଶ୍ଚିନ୍ ନା, ଇଏ କ'ଣ ସାର୍? ମୋତେ ଦିଆହେଇଥିବ ଗୋଟେ ଅନସିମେଟ୍ରିକ୍ ଫର୍ମ ଇକ୍ୱେସନ୍ର, ଆମକୁ କୁହାହବ ଆକୁ ତୁ କନଭର୍ଟ କର ସିମେଟ୍ରିକ୍ ଫର୍ମକୁ। କ'ଣ? ଆକୁ ତୁ କନଭର୍ଟ କର ସିମେଟ୍ରିକ୍ ଫର୍ମକୁ। ଦେନ୍ ସାର୍ ଏଲପିପିର ମୁଁ କହିବି ଯେ ଏଲପିପିର ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ ଆସିବ, ଆସିଯାଇପାରେ, ବାର ବାର କହୁଛି ଆସିଯାଇପାରେ। ତ ଆକୁ ତ ପ୍ରାକ୍ଟିସ୍ ତ ନିହାତି ଭାବରେ କରିବୁ। ଯଦି ଆସିଗଲା ତ ସାର୍ ବହୁତ ବଢ଼ିଆ କଥା, ନାଚିବୁ ଟିକେ 2 ମିନିଟ୍ ଠିଆ ହେଇକି ସେଇଠି ଏକ୍ଜାମ୍ ହଲ୍ରେ, ବୁଝିପାରୁଛୁ? ଆଉ ଯଦି ଡାଇରେକ୍ଟଲି ବି ନ ଆସୁଛି ନା, 50 ଜାଗାରେ ଆଉ କିଛି ଲେଖା ହେବ, 60 ଜାଗାରେ ଆଉ କିଛି ଲେଖା ହେବ, ବଟ୍ ଏଇଭଳିଆ ଫର୍ମାଟ୍ର କ୍ୱେଶ୍ଚିନ୍ ହିଁ ଆସିବା କଥା ଆସିବ। ଓକେ, ଠିକ୍ ଅଛି। ଏଲପିପିର କିଛି କ୍ୱେଶ୍ଚିନ୍ସ ମୁଁ ଦେଇଛି। ଦେନ୍ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିର, ମାନେ କାଲକୁଲସ୍ ପୋର୍ସନ୍ସ ପିଲାମାନଙ୍କୁ ବହୁତ ଡିଫିକଲ୍ଟ ଲାଗେ। ତୋତେ ମୁଁ କହିବି କାଲକୁଲସ୍ର ଯେତିକି କ୍ୱେଶ୍ଚିନ୍ସ ମୁଁ ଦେଉଛି, ଆଟଲିଷ୍ଟ ତୁ ସେତିକି କ୍ୱେଶ୍ଚିନ୍ସ ତ ମିନିମମ୍ ଦେଖିକି ଯିବୁ। ଯେଉଁ ପିଲାମାନେ ବହୁତ ଡରିକି ଅଛନ୍ତି ଯେ ସାର୍ କାଲକୁଲସ୍ ତ ମୁଁ ପୁରା ସ୍କିପ୍ କରିକି ଯାଉଛି, ମୁଁ ତ ସାର୍ ଡିସିସନ୍ ନେଇସାରିଛି, I will not focus calculus portion, ସେମାନଙ୍କୁ କହିବାକୁ ଚାହିଁବି ଭାଇ କିଛି କର ନ କର, ମୁଁ ଯେତିକି କାଲକୁଲସ୍ର ପୋର୍ସନ୍ସରୁ କ୍ୱେଶ୍ଚିନ୍ ତୋତେ ଦେଉଛି ତାକୁ ତ ଆଟଲିଷ୍ଟ ଥରେ ତୁ ଖାଇ ଦେଇକିରି ଯିବୁ ଏକ୍ଜାମ୍ ହଲ୍କୁ। ଠିକ୍ ମୋ କଥା ବୁଝିପାରୁଛୁ ମୁଁ କ'ଣ କହୁଛି? Yes sir, of course sir, ଆମେ ବୁଝିପାରୁଛୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି। ତ ସାର୍ ଏ ବି କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିର କ୍ୱେଶ୍ଚିନ୍ସ। କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିରେ ତୋର ଡେରିଭେଟିଭ୍ ପୋର୍ସନ୍ସ ବି ପଳଉଛି, ମାନେ ମେଥଡ୍ସ ଅଫ୍ ଡିଫରେନ୍ସିଏସନ୍ ବାଲା ପୋର୍ସନ୍ସ ବି ଇନକ୍ଲୁଡେଡ୍ ହେଇଯାଉଛି। ଓକେ, ତାପରେ ଆପ୍ଲିକେସନ୍ସ ଅଫ୍ ଡେରିଭେଟିଭ୍ସର ଅଳ୍ପ କିଛି କ୍ୱେଶ୍ଚିନ୍ସ ମୁଁ ଦେଇଛି। ଦେନ୍ ପ୍ରୋବାବିଲିଟିର, ତୋତେ ପ୍ରୋବାବିଲିଟିର ଯେଉଁ କେତେଟା କ୍ୱେଶ୍ଚିନ୍ସ ଦେଇଛି ନା, ତ ମୁଁ ହୋପ୍ କରୁଛି ଆ ଭିତରୁ ଏକ୍ଜାମରେ କ୍ୱେଶ୍ଚିନ୍ସ ଆସିଯିବ। ଦେନ୍ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ୍ସର ଅଳ୍ପ କିଛି କ୍ୱେଶ୍ଚିନ୍ସ ଦିଆହେଇଛି ଆଣ୍ଡ ମୋତେ କାହିଁ ଲାଗୁଛି ଇନଡେଫିନାଇଟ୍ର ଏଇଥର ଏଇ କ୍ୱେଶ୍ଚିନ୍ଟା ଏକ୍ଜାମରେ ଆସିବ କିମ୍ବା ଏଇ କ୍ୱେଶ୍ଚିନ୍ଟା ଏକ୍ଜାମରେ ଆସିବ ଲଙ୍ଗ ଟାଇପ୍ରେ। ଠିକ୍ ଅଛି, ଡେଫିନାଇଟ୍ ଇଣ୍ଟିଗ୍ରେସନର ଏ ଦୁଇଟା କ୍ୱେଶ୍ଚିନ୍ ଦେଇଛି। ଦେନ୍ ଏରିଆ ଅଣ୍ଡର ଦି କର୍ଭର ତୋତେ ଦୁଇଟା କ୍ୱେଶ୍ଚିନ୍ସ ଦିଆହେଇଛି। ଏକ୍ସପେକ୍ଟ କରୁଛି ଏଇଥର ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟା ଆସିବ, find the area within the ellipse x square by 9 plus y square by 16 is equal to 1।
ଦେନ୍ ସାର୍, ଇଏ ଡିଫରେନ୍ସିଆଲ ଇକ୍ୱେସନ୍ସ ବାଲା କ୍ୱେଶ୍ଚିନ୍ସ, ଡିଫରେନ୍ସିଆଲ ଇକ୍ୱେସନ୍ ଆକ୍ଚୁଆଲିରେ ବହୁତ ଇଜି। ଯେଉଁମାନେ ମୋ ପାଖରୁ ପଢ଼ୁଛ, ସେମାନେ ନିହାତି ଭାବରେ ଫିଲ୍ କରିସାରିଥିବ ଯେ ସାର୍, ଆପଣଙ୍କ ପାଖରୁ କୌଣସି ବି ଚାପ୍ଟର୍ସ ପଢ଼ିଲା ପରେ ଇଜି ହିଁ ତ ଫିଲ୍ ହେଉଛି। ସାର୍, ଆପଣ କହିଥିଲେ 50, କ'ଣ 55 ହେଇଗଲା? ଆରେ, ଲେଖୁ ଲେଖୁ ଲେଖିଦେଲି। ତୁ ବି ସେମିତି ପଢ଼ୁ ପଢ଼ୁ ପଢ଼ିଦେ, ସଲ୍ଭ କରୁ କରୁ ତୁ ବି ସଲ୍ଭର ହେଇଯା। ଆଣ୍ଡ ତୋତେ ମୁଁ ପୁଣି ଥରେ କହିବାକୁ ଚାହିଁବି, କ'ଣ ତୁ ଜଣେ ଫାଇଟର କି? କ'ଣ ତୁ ଜଣେ ସଲ୍ଭର କି? କ'ଣ ତୁ ମ୍ୟାଥରେ 90+ ରଖିକିରି SG star holder ହେବାକୁ ଚାହୁଁଛୁ କି? ଯଦି ହଁ, ତାହେଲେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ତୁ ଲେଖିକି ଯିବୁ, ମୋତେ ଜଣେଇକି ଯିବୁ, ତୁ ନିଜକୁ ନିଜେ ପ୍ରମିସ୍ କରିକି ଯିବୁ, "Sir, I am a fighter. Sir, I am a solver. Sir, I am a SG star holder." ପିଲାମାନେ, ଆଉ ଗୋଟେ ତ କହିବି ତମକୁ, ଏ ଯେଉଁ 55ଟା କ୍ୱେଶ୍ଚିନ୍ସ ମୁଁ ଦେଲି ନା, ଏ ସବୁ ଯାକ କ୍ୱେଶ୍ଚିନ୍ସ 5 ମାର୍କସ୍ ବାଲା କ୍ୱେଶ୍ଚିନ୍ସ ଅର୍ 3 ମାର୍କସ୍ ବାଲା କ୍ୱେଶ୍ଚିନ୍ସ। ତତେ ମୁଁ କ'ଣ କହିଲି? ମ୍ୟାଥ୍ସରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବାଛିକି ଦେବା, ସିଲେକ୍ଟିଭ୍ ଦେବା is a risky factor. Still A master ତୁମମାନଙ୍କ ପାଇଁ ସେ ରିସ୍କ ନେବାକୁ ଯାଉଛି। ଓକେ, ସେଥିପାଇଁ ତୁମକୁ କହିବାକୁ ଚାହିଁବି, ଆଉ ଗୋଟେ ପୁଣି ପାର୍ଟ ଆସିବ ଯେଉଁଥିରେ ଆମେ ପୁଣି 50 କ୍ୱେଶ୍ଚିନ୍ସ ଡିସ୍କସ୍ କରିବା, ଯେଉଁଗୁଡ଼ା ରହିବ 2 ମାର୍କସ୍ ବାଲା ଆଣ୍ଡ 3 ମାର୍କସ୍ ବାଲା। ଏ କ'ଣ, ଏ ଯେଉଁ ଯେତିକି କ୍ୱେଶ୍ଚିନ୍ସ, ଏ ଆଇଦର ଆସିବ 5 ମାର୍କସରେ କିମ୍ବା ଆସିବ 3 ମାର୍କସରେ। ଆଉ ଗୋଟେ ଆସିବ 50 କ୍ୱେଶ୍ଚିନ୍ସ ବାଲା ଭିଡ଼ିଓ, ଯେଉଁଥିରେ ଆମେ ଡିସ୍କସ୍ କରିବା 2 marks questions and 3 marks questions. And then ଯଦି ତୁମେ ଚାହୁଁଛ MCQ series ମଧ୍ୟ ଚାଲୁ ସାର୍, ତାହେଲେ କମେଣ୍ଟ ସେକ୍ସନରେ ସେ କଥା ମଧ୍ୟ ଲେଖ। କିନ୍ତୁ first, "Sir, I am a fighter, I am a solver. Sir, I am a SG star holder" ଲେଖିବ ତାହେଲେ। ଠିକ୍ ଅଛି ପିଲାମାନେ, ମୁଁ ଆଶା କରିବି ତୁମେମାନେ ଯୋଦ୍ଧାଙ୍କ ଭଳିଆ ଲଢ଼ିବ, ସବୁ ଯାକ କ୍ୱେଶ୍ଚନ୍ସକୁ ସଲ୍ଭ କରିକି ଉଡ଼େଇ ଦେବ, ଆଉ ଏକ୍ଜାମ୍ ହଲ୍ର ପେପରରେ ମଧ୍ୟ ଲେଖିକିରି ଆସିବ ଆଣ୍ଡ 90+ ରଖି ସାରିଲା ପରେ ମୋତେ ଜଣାଇବ, "Sir, I am saying you proudly, I am a SG star holder." ପିଲାମାନେ, ପଢ଼ାପଢ଼ି ଜୋରଦାର କରୁଥାଅ। All the very best.